ହେଉ, ଏଠାରୁ ବିଷୟବସ୍ତୁ କରିବା ଗାୟନ। ଜୈମିନୀ ଭାରତେ ହୋଇଛି ଲିଖନ, 3 ମାସ 15 ଦିନ ଅଛି ହୋଇ। ହେଲେ କିମେ କଣ ହେଲା ଭଜା ହେଇନା? ଆମର ରାଣୀ 17 ବର୍ଷରେ ଗର୍ଭବତୀ ହେଇଛନ୍ତି। ରାଣୀ ଅରୁଚି ପଦାର୍ଥ ଟିକେ ମାଗୁଛନ୍ତି। ରାଣୀ କହୁଛନ୍ତି, ଶୁଣଲୋ ଦାସୀ, ଶୁଣଲୋ
ଦାସୀ, ଅଙ୍ଗେ ଆସି ମୋର ହେଲା ଅରୁଚି। ଗୋପ ଗଉଡ଼ୁଣୀ ମୋ ନାମ ପାଟ, ମୋ ନାମ ପାଟ, କେଣେ ଗଲେ କେଣେ ନ ଦିଶେ ବାଟ।
ଏ ଦାସୀ, ଆଲୋ ଅରୁଚି ପଦାର୍ଥ ଦିଅଲୋ ଆଣି, ଦିଅଲୋ ଆଣି, ଅରୁଚି ପଦାର୍ଥେ ମନ ଗଲାଣି।
ତାଟିଆରେ ଦେଲି ଭଜା, ଶୁଖୁଆ ଭଜା।
ଶୁଖୁଆ ଆରେ ଶାଶୁଟି ମୋ ଘରେ
ଦ୍ୱିତୀୟ ରଜା।
ଆଲୋ ନାଣ୍ଡି ଦାସୀ ମୋର ଚଞ୍ଚଳ ଯିବ, ଚଞ୍ଚଳ ଯିବ,
ଅରୁଚି ପଦାର୍ଥ ନେଇ ଆସିବୁ।
ତାଟିଆରେ ଦେଲି ଲେମ୍ବୁଆ
ଚାର, ଲେମ୍ବୁଆ ଚାର, ଘରେ ସମସ୍ତଙ୍କ ଏକ ବିଚାର।
ଆଜ୍ଞା ହେ, ସେଦିନ ଅରୁଚି ପଦାର୍ଥ ଦାସୀ କେମିତି ମାଗୁଛନ୍ତି?
କେମିତି?
ଏ ପଦ୍ମାବତୀ ରାଣୀମା, ହଉ, 17 ବର୍ଷ ତ ଆମର ମୁକ୍ତେଶ୍ୱରଙ୍କ କୃପାରୁ ହେଇଛ। ତମେ କେତେ ଆଡେ ବୁଲିଥିଲ? ହଡ଼ା ପତ୍ର ଆଗା ହେଲ।
ହେଲି।
ଚାରିଆଡେ ବୁଲି ବୁଲି ପଳେଇ ଆଇଲେ।
ହଁ ହଁ।
ଆମର ପ୍ରଭୁଙ୍କୁ ସେବା କଲେ ଆଗା ହେଲ।
ହେଲି।
ହେଲେ ତମେ କଣ ଖାଇବ? ଏ ଏ ଯୋଉ ପ୍ରଥମ ମାସରେ ଯେ କହନ୍ତି ପଦ୍ମାବତୀ, ଛେଣ୍ଡା କାକରରେ ଦାସୀ ବଳିଛି ମମତି।
ହଁ। ଆଚ୍ଛା। ହଁ।
ଆଗ ଦ୍ୱିତୀୟ ମାସରେ ଦେବୁ ମଞ୍ଜାର ପାଚେଡ଼ି।
ଆଚ୍ଛା।
ଏ ଦାସୀ କଳ କଖାରୁ ପଡ଼ିଥିବ ଫୁଲ ବଡ଼ି। ଦାସୀ ଗୋ, ତୃତୀୟ ମାସରେ ଦେବୁ ଦହି ଦୁଗ୍ଧ ସର, ଶେଉଳ ଭଜାରେ ସଖୀ ମନ ଅଛି ମୋର। ଚତୁର୍ଥ ମାସରେ ଦେବୁ ଲଡୁ ଆଉ ବୁନ୍ଦି, ଏ ଯୋଉ ଭାକୁର ମାଛକୁ ଦେବୁ ମହୁ। ଆସିଗଲା ପଞ୍ଚମ ମାସ।
ଆଚ୍ଛା।
ପଞ୍ଚମ ପଣସର ସେ ରହିଛି ମନ, ନବାତ ମିଶାଇ ଦେଲେ କରିବି ଭୋଜନ। ଷଷ୍ଠରେ ଜିରେତି ଧାନ ତଣ୍ଡୁଳ ରଖି, ଗରମ ଗରମ ଦେଲେ ଖାଇବି ହାବୋରି। ଏ ନାଣ୍ଡି ଦାସୀ, ସପ୍ତମେ ରଙ୍ଗ ଧାନର ଦେବୁ ଖଇ ମୁଆ, ନୀତି ମୁଣ୍ଡେ ବଳି ହେବି ପନିଆର ଚୁଆ। ଅଷ୍ଟମେ କଷି ତାଳରେ ବଳିଛି ମନ, ଲବ।
ଆଚ୍ଛା।
ଆହୁରି ବିରି ପିଠା କରିଦେବୁ ପକାଇ ମହୁଲ।
ହଁ।
ଦଶମେ ଦହି ଚଟଣି କର ମଙ୍ଗା ଲେମ୍ବୁ।
ଆଚ୍ଛା।
ମତେ ସାହା ହେବେ ମୁକ୍ତେଶ୍ୱର ପ୍ରଭୁ ଶିବ ଶମ୍ଭୁ। ହେ ବାବୁ ମାନେ
କଣ ଏ ବାବୁ ମାନେ?
କି କଣ ହେଲା ପୁରାଣ ଗାୟା?
ଦାସୀ।
ହଁ।
ଯାହା ଦେଲୁ ତାହାରେ ମୋର ମନ ପାଇଲାନି।
ହଁ। ଆଜ୍ଞା, କଣ ଅସୁବିଧା ହେଲା?
କିଛି ଅସୁବିଧା ନାହିଁ।
ଆଜ୍ଞା, କଣ ଅସୁବିଧା ହେଇଛି? ଯାହା ତ ମାଗିଲ ତାହା ଖାଇଲ ତ।
ଯାହା ଦେଲୁ ତାହାରେ ମୋର କିଛି ଇଏ ନାହିଁ।
ହଁ।
କଣ ଯଦି ଅରିଜିନାଲ ଜିନିଷ ଆଣିଛୁ ତାହେଲେ ମତେ ଦେ, ମୁଁ ଖାଇଲେ ମୋ ବାନ୍ତି ପଳବ।
ବେଲେ ତମେ 18 ବର୍ଷରେ ହେଲେ ତିଆର ଖାଇଲ ହେଲାନି କି?
ନାଇଁ, ଅରିଜିନାଲ ଜିନିଷ ଦେଇଦିଅ, ମୋ ଅରୁଚି ଛାଡ଼ିଯିବ।
ଆଙ୍କର ଅରୁଚି ଛାଡୁନି ଆଜ୍ଞା?
ନା।
ହଁ।
ଦାସୀ।
ଓ।
ଗୋଟେ କାମ କରେ।
ହଁ।
ଦାସୀ ଦାସୀ ଭଳିଆ ହେବାର ଅଛି ନା ଆଉ।
ମତେ ହେଲେ ତୁ ଦାସୀ କରିବ ନା କଣ ରାଣୀ ମା?
ସେ କରିବ।
ମାତ୍ର ରଜା ଘରେ ଖଜା ପୂର୍ବ ଅଛି କି?
ନହେଲେ ନହେଲେ ଲୋକ କେମିତି ଜାଣିବେ?
ନାଇଁ, ରାଜା ଘରେ କଣ ଖଜା ପୂର୍ବ ଅଛି କି?
ହଁ, ଖଜା।
ତମେ ଖାଇଲେ ହେଲେ ମଧ୍ୟ ତମର ଅଇଁଠା ଟିକେ ହେଲେ ମତେ ମିଳିବ।
ମିଳିବ, ସେଥିପାଇଁ।
ମୁଁ ତ ଡେଙ୍ଗିଟାକୁ ମତେ କେତେ ଲୁଗା ହେଲେ ଖାଟିବନି ଆଉ।
ତ ବହୁତ ସିଂ ଜନ୍ମ କରିଥିଲା ଆଉ।
ହେଲେ ରାଣୀ ମା।
ଗଣ୍ଠି ପକେଇଦେ।
ହଁ, ହଉ, ତମେ ଦେବି।
ଏ ରାଶି। ଦାସୀ ହେଲେ ଖୁଡ଼ି।
ଖୁଡ଼ି।
କାଢୁ ଟିକେ ଶୁଣୁ ବା।
ଏ ରାଣୀ ମା।
ଶୁଣ ବା, କାଢୁ ଟିକେ ଗୁଡ଼ାକୁ ଆଣ, ଗୁଡ଼ାକୁ ଟିକେ ଖାଇଲେ ଝିମା ଲାଗିଲେ ଲାଟ୍ରିନ୍ ଯିବା, ଝାଡ଼ା ଯିବା।
ଓହୋ, ତମେ ଟିକେ ଝାଡ଼ା ହେଲେ ଧରିକି ଯିବି?
ଆଉ ଯିବନି?
ହଁ, ହେଟି।
ସେଇଟା ହଉନି।
ରାଣୀ ଗୋ, କେମିତି ପ୍ରଥମରେ ଦିଶୁଛ ସୁନ୍ଦର ବଢିଆ।
ଆହା।
ଖାଇବ ସଫାରେ ବସିଣ କେ ନାଇନି ପୁଡ଼ିଆ।
ଲୋଡ଼ା ନାହିଁ।
ସଧାରାଗ ଧରି ପକେଇଲେ କିଏ? ରାଣୀ ମା।
ହଁ।
ରାଣୀ ଆଉ କୋଉଟା ନ ଖାଉଛନ୍ତି? ଏ ରାଣୀ ମା।
ହଁ।
ଗୋଟେ କାମ କର।
କଣ?
ତମର ତ ରଜାରେ କିଛି ଅଭାବ ନାହିଁ।
ନାହିଁ।
ରାଣୀ ମା, ଗର୍ଭ ଅବସ୍ଥାରେ ଦିଶୁ ସଦା ଉଦାଉ।
ଆଚ୍ଛା।
ରାଣୀ ମା, ଗର୍ଭ ଅବସ୍ଥାରେ ଦିଶୁ ସଦା ଉଦାଉ।
ଆଚ୍ଛା।
ମୁଁ ଖଣ୍ଡ ଦୋଳିରୁ ଆଣିଛି ଏ ବୁତେ କାନାଉ।
ବାଃ। ହେଲେ ଦାସୀ।
ଓ।
ଏ ନାଉଡା କୋଉଠୁ ଆଣିଛୁ?
ଖଣ୍ଡ ଦୋଳି ବଇଁଶୀ ଭାଇନା ଘର।
ବଇଁଶୀ ଭାଇନାର ଲାଉ ଇଣ୍ଡି ହେଇଛି।
ତାଙ୍କର ନାଉ ଫଳିଗଲାଣି।
ହେଲେ ଦାସୀ।
ଓ।
ଏ ନାଉ ଖାଇଲେ କଣ ହବ?
ଯୋଉ 18 ବର୍ଷରେ ମୁକ୍ତେଶ୍ୱରଙ୍କ ଅପାର କରୁଣାରୁ ଯୋଉ ଗର୍ଭବତୀ ହେଇନ, ତମର ପୁଅଟି କି ଝିଅଟି ହେଲେ ଖାଲି ଦାଉ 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 ଦିଶିବ।
ହଁ। ହେଲେ ଦାସୀ, ନାଉ ଖାଇଲେ ମୋ ପିଲାକୁ ଦାଉ ଦାଉ ଦେଖାଯିବ?
ହଁ।
ହେଲେ ଆକୁ କେମିତି ଖାଇବି?
ଆକୁ କିସ କରିକି ଖାଇବାଟା? ବର୍ଷା ଦିନ ଚିପିସି କରିକି ଖାଇବ।
ରକ୍ତ କ୍ଷର ମାଇପ ସନ୍ତୁଳା କରି ଖାଇବି ବୋଲି କହୁନୁ, ଚିପିସି କରି ଖାଇବି।
ନାଉଟା ଭଲ ଲାଗେ ନା?
କୁନ୍ଦା ମାରି ଦେଇ ଜାଣିଛୁ ନା?
ହେଲେ ରାଣୀ ମା।
ହଁ।
ଆହୁରି ଗର୍ଭ ଅବସ୍ଥାରେ ଗର୍ଭ ହେଲେ ଧଡ଼ ପଡ଼। ରାଣୀ ମା, ଗର୍ଭ ଅବସ୍ଥାରେ ଗର୍ଭ ହେଲେ ଧଡ଼ ପଡ଼। ମୁଁ ଗୌଡ଼ ଗୋଠରୁ ଆଣିଛି ଏ ଦେଶୀ କାଙ୍କଡ଼।
ହେଲେ ଦାସୀ।
ଓ।
ଗୌଡ଼ ଗୋଠୁ କାହା ଘରୁ ଆଣିଛୁ?
ଏଇଟା?
ହଁ।
ଏଇଟା ବଳିଆ ନାଇକ ଘରୁ।
ବଳିଆ ନାୟକ ଘରୁ?
ହଁ।
ବଳିଆ ନାୟକ ଘର ଘରେ ଏମିତି କାଙ୍କଡ଼ ଫଳୁଛି?
ଏ ତାଙ୍କର ପର୍ବତରେ।
ହେଲେ ଦାସୀ।
ଓ।
ଏ କାଙ୍କଡ଼ ଖାଇଲେ କଣ ହବ?
ପିଲାଟା ଯୋଉ ପୁଅ କି ଝିଅ 18 ବର୍ଷରେ ଜନ୍ମ ମାଙ୍କଡ଼ ଭଳିଆ ହବ।
ଓହୋ, ମାଙ୍କଡ଼ ଭଳିଆ। କେତେ 18 ବର୍ଷରେ କେତେ କଷ୍ଟ କରୁଛି ଜାଣିଛୁ ନା ତା ପାଇଁ ବୋଲିକି?
ହଁ, କଣ ହେଲା କି?
ଇଏ ଖାଇଲେ ମାଙ୍କଡ଼ ଭଳିଆ ହବ।
କି ମାଙ୍କଡ଼ କଣ ସହଜ ପିଲାଟା କି?
ଆଉ?
ରାମାୟଣ ରାଣୀମା ଶୁଣିଛ?
ଶୁଣିଛି।
ଏ ଅଞ୍ଜନା ଗର୍ଭରେ 12 ବର୍ଷରେ ମର୍କଟ ପିଲା ଜନ୍ମ ହେଲେ, ମାଙ୍କଡ଼ ପିଲା।
ଆଚ୍ଛା।
ଏ ହନୁମାନ ଯୋଗୁ ଏ ଯୋଉ ତାମିଲନାଡୁରେ ରାମେଶ୍ୱର ଯୋଉଠିକି ଆଜି ସେତୁବନ୍ଧ ପ୍ରତିଷ୍ଠା ବାନ୍ଧି ରାମେଶ୍ୱର ନାମ ଦେଇଛନ୍ତି।
ଆଚ୍ଛା।
ସେଠି ମାଙ୍କଡ଼ ପିଲାକୁ ଧରି ରାମଚନ୍ଦ୍ର ସେତୁ ବାନ୍ଧି ଲଙ୍କାର ରାବଣକୁ ବଧ କରିଥିଲେ।
ଆଚ୍ଛା।
ମାଙ୍କଡ଼ ଭଳି ବୁଦ୍ଧି ହବ।
ଓହୋ, ମୋ ପିଲାର ବୁଦ୍ଧି ହବ।
ହଁ।
ଓହୋ, ତାକୁ କେମିତି ଖାଇବି?
ଏ ଦେଶୀ କାଙ୍କଡ଼ ତ କେମିତି କରି ଖାଇବ? ଖଟା କରିକି ଖାଇଲେ ଭଲ ଲାଗିବ।
ଭାଜିକି ଖାଇବି ବୋଲି କହୁନୁ, ଖଟା କରିକି ଖାଇବି।
ଆଉ ତମେ କେମିତି ଖାଇଲେ ହେଲେ ମତେ ମିଳିବ ନା? ହଁ ରାଣୀ ମା।
ହଁ।
ଆହୁରି ଗର୍ଭ ଅବସ୍ଥାରେ ପାଶକୁ ଆସ ରାଣୀ, ଗର୍ଭ ଅବସ୍ଥାରେ ପାଶକୁ ଆସ ରାଣୀ, ପାଶକୁ ଆସ ରାଣୀ, ଅଚ୍ୟୁତ ଘରୁ ଆଣିଛି ବୋଧେ କା ଜହ୍ନି।
ହେଲେ ଏଇଟା କାହାର?
ଏଇଟା ଅଚ୍ୟୁତ ଘର ଜହ୍ନି ଫଳିଲାଣି।
ଓହୋ।
ନାଇଁ ନାଇଁ, ହେଠି ଆମର ଏ ପ୍ରତାପପୁର ଟିକିରା ବାଲା ହେଇନି, ତାଙ୍କର ଜହ୍ନି ଫଳିଲାଣି।
ହେଲେ ଆକୁ ଖାଇଲେ କଣ ହବ?
ଆକୁ ଖାଇଲେ କିସ ହବ? ଏ ଜହ୍ନିରେ 10 ଶିରା ଯେମିତି ଫୁଟିକିରି ବାହାରିନି, ତମର 18 ବର୍ଷରେ ଯୋଉ ପୁଅଟି କି ଝିଅଟା ହବନି, ତାର ଶିରା ପ୍ରଶିରା ସବୁ ଯାକ ଫୁଟିକିରି ବାହାରିବ।
ମୋ ପିଲାର ଏମିତି ଫୁଟିକିରି ଦେଖାଯିବ?
ହଁ, ଶିରା ପ୍ରଶିରା।
ହେଲେ ରାଶି, ଆକୁ କେମିତି ଖାଇବି?
ଓ। ଆକୁ ଘଇତା କରିକିରି ଖାଇବ।
ତୋ ବୋଉ।
ତମେ +3 ଫାଇନାଲ କରିଦେଲ, ମେତ ଅଣ୍ଡର ମେତର କରିଦେଇଛ, ଗ୍ରାଜୁଏସନ ରଖିଦେଲ। ତୋର ଭାଷା ବେଶୀ ହାର୍ଡ ହଉଛି, ପାଣି ମିଶା। ରାଣୀ ମା ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ, ରାଣୀ ମା ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ। ମଣ୍ଟାପଡ଼ା ଅବଦୁଲୁ ଆଜ୍ଞା ଘରୁ ଆଣିଛି ଦେଶୀ କନ୍ଧମୂଳ।
ହେଲେ
ଏଇଟା ଆମ ନିତ୍ୟା ମାଷ୍ଟର ଘର କନ୍ଧମୂଳ, ତାଙ୍କ ବାଡ଼ିରେ ଧଳକ ଧଳା କନ୍ଧମୂଳ।
ଦାସୀ, ଏଇଟା କାହାରୁ ଆଣିଛୁ?
ଏଇଟା ଆମର ଅବଦୁଲ ମାଷ୍ଟର।
ଓହୋ, ଆଜ୍ଞା ଘରୁ ଆଣିଛୁ।
ହଁ।
ହେଲେ ତାଙ୍କ ବାରିକାନି ଏମିତି ଫଳୁଛି?
ତାଙ୍କର ପଦର ଉରା ଫଳୁଛି, ବାରି କାରିକାର ଫଳୁଛି।
ତାଙ୍କ ବାରିକାନି ପଦର ଅଛି ଲୋ, ସେଥିପାଇଁ।
ହଁ।
ହେଲା।
ହଁ।
ହେଲେ ଆକୁ କେମିତି ଖାଇବି?
ଆକୁ ଇଏ ତ ସହଜରେ ଆକୁ ପୋଡ଼ିକିରି ଖାଇବ।
ପୋଡ଼ିକି ନା ସିଝେଇକିରି?
ପୋଡ଼ିକିରି ଖାଇଲେ ରାମଚନ୍ଦ୍ର ଭଳିଆ ବୁଦ୍ଧି ହବ। ରାମଚନ୍ଦ୍ର ବନବାସରେ ରହି 14 ବର୍ଷ ଖାଇଥିଲେ କନ୍ଧମୂଳ।
ଆକୁ ଏମିତି ଖାଇବି?
ହଁ, ରାମ ଭଳିଆ ବୁଦ୍ଧି ହବ। ଏ ରାଣୀମା।
ହଁ।
ଆଉ କଣ ଖାଇବ ବୁଝିଲ?
କଣ?
ଆହୁରି ଗର୍ଭ ଅବସ୍ଥାରେ ମନକୁ କର ମତ, ରାଣୀମା ଗର୍ଭ ଅବସ୍ଥାରେ ମନକୁ କର ମୋଟ। ମୁଁ ନୂଆ ପଲ୍ଲୀରୁ ଆଣିଛି ଏ ରଙ୍ଗ ଟମାଟୋ। 180, 180, 180।
ଏବେ ବାହାରିଛି ଲୋ ମା।
180।
ଏଇଟା ତ 180 ଗଲା।
ହଁ।
ଏବେ ଗୀତ କିନି ବାହାରିଛି ଯେ।
କଣଟା?
ତୁ ଏମିତି ପର କଲୁ ମୋ ଟମାଟୋ।
ଟମାଟୋ ଏମିତି ପର କଲୁ।
ହେଲେ ଦାସୀ, ଏ ଟମାଟୋ କାହାରୁ ଆଣିଛୁ?
ଏଇଟା ନୂଆପଲ୍ଲୀ ଯୋଉ ଆଶିଷ ରମଣୀ ଘର, ଯୋଉ ବାଜାବାଲା ଆଶିଷ ବାଜାବାଲା ଥିଲେ।
ଆଶିଷ ରମଣୀ।
ହଁ।
ହେଲେ ତାଙ୍କ ଟମାଟୋ ଇଣ୍ଡିଆର ନା?
ଏଇଟା ନଟିଆ ବାପାର ଟମାଟୋ।
ନଟିଆ ବାପା?
ହଁ।
ବାପା, ଟମାଟୋ ଇଣ୍ଡିଆର। ଆକୁ କେମିତି ଖାଇବି?
ଆକୁ କେମିତି କରିକିରି ଖାଇବ?
ହଁ।
ଏଇଟା ଗୋଟେ କଥା।
କଣ?
ଆକୁ ଥଟ୍ଟା କରିକିରି ଖାଇବ।
ଥଟ୍ଟା? ଆଉ ଥରେ କହିଲା ଥଟ୍ଟା।
ହେଲା, ସେଇଟା ତ ମୋ ତୁଣ୍ଡ ହଉନି, ତମ ତୁଣ୍ଡ ହଉଛି, ମୋ ତୁଣ୍ଡ।
ଖଟା, ଖଟା।
ହଁ, ସେଇଟା।
ହଁ।
ଆଉ ଗୋଟେ କଣ କରିବ ବୁଝିଲ ରାଣୀମା?
କଣ?
ବୁଝିଲ?
କଣ କରିବି?
ସେଠି ଏ ଯୋଉ ତମେ ତ କେତେ ଦିନରେ ଆଜି ହେଇଛ ଗର୍ଭବତୀ?
କେତେ ଦିନ? 18 ବର୍ଷ ପରେ।
ହଁ।
18 ବର୍ଷ ନା 15 ବର୍ଷ ପରେ।
ଆହୁରି ଗର୍ଭ ହୋଇଛ, ମନକୁ ନ କରିବ ଦରକାର। ରାଣୀ ଗୋ, ଗର୍ଭ ଅବସ୍ଥାରେ ଖାଇବ ମିଠା ମଙ୍କା।
ବାহ, ହେଲେ ଦାସୀ।
Capsicum, capsicum.
ଜାର୍ସିକମ ଯେ।
ହଁ।
ଏ ମଙ୍କାଟା କୋଉଠୁ ଆଣିଛୁ?
ଏଇଟା ଚେର ମାରିଆ ଖଡ଼ ଭାଗ।
ଓହୋ, ଏବେ ଆସିଲା ଆଡୁ ରୋଡରୁ ଧରି ଆସିଲୁ।
ଏ ମଙ୍କାଟା ଖାଇଲେ କଣ ହବ ବୁଝିଲ ନା?
ଏଟା କାହା ଘରୁ ଆଣିଛୁ?
କୋଉଟା?
ଏ ମଙ୍କା।
ଏଇଟା ଆମର ଏ ଯୋଉ ଇଏ ନାହିଁ କି ବା? ହଁ, ଗୌଡ଼ ଘର, ଗୌଡ଼।
ବୁନ୍ଦା ଗୌଡ଼।
କୋ ଗୌଡ଼ ଘର ମୁଁ ଜାଣିନି, କୋ ଗୌଡ଼ ଘର ମୁଁ କହିଲେ ଗୌଡ଼ ଘର।
କହୁଛନ୍ତି ଆଉ।
ହେଲେ ହଉ, ଏ ମଙ୍କାଟା ଖାଇଲେ କଣ ହବ ବୁଝିଲ?
କଣ ହବ?
ତମର 18 ବର୍ଷରେ ଯୋଉ ପୁଅ ଟିକେ ଝିଅଟେ ହବନି, ତାର ଏ ଦାନ୍ତ ଯାକ ଏମିତି ମଙ୍କା ମଞ୍ଜି ଭଳିଆ ହବ।
ଓହୋ, ମୋ ପିଲାର ଦାନ୍ତ ପୁରା ମଙ୍କା ମଞ୍ଜି ଭଳିଆ।
ଆଉ ତମେ ଛଡେଇକିରି ଖାଇଦବ।
ନାଇଁ, ମୁଁ ଖାଇବି।
ହେଲେ ରାଣୀ, ଆଉ କଣ କରିବ ବୁଝିଲ?
ମୋ ପିଲାର ହବ। କଣ?
ଏବେ ଆମ ସରକାର କରିଛନ୍ତି ଏକ ନିୟମ।
କଣ?
ପଦ୍ମାବତୀ ରାଣୀ ଶୁଣିବା ଦେଇ।
ଆଚ୍ଛା।
ମା କି ଭଉଣୀ ଗର୍ଭବତୀ ହେଉ, ଗର୍ଭବତୀ ହେଲେ ହେଳା ନ କରିବା। ପ୍ରଥମରେ ଆଶା ଦିଦି ପାଶକୁ ଯିବ। ପଞ୍ଜୀକରଣ ଏକ କାର୍ଡ କରିବ। ସେ ଆଶା ଦିଦି ନେବେ ହେ ଅଙ୍ଗନା କେନ୍ଦ୍ରକୁ। ଅଙ୍ଗନା ବାଡ଼ି ଧରି ଦିଦି ନେବେ ମେଣ୍ଢି ଖାଲକୁ।
ଆଚ୍ଛା।
କଣ କହିଲ?
ମେଡିକାଲ, ସେଇଟା କଣ ମେଡିକାଲ?
MEDICL ଇଂଲିଶରେ କହିଲେ ହେଇଯାଉଛି, ଓଡ଼ିଆରେ କହିଲେ ମେଣ୍ଢି ଖାଲ ଆଗ ହଉଛି।
ତୋର ହବନି ଲୋ।
ହଁ, ମୋର ଛୋଟିଆ ଜୀବନ।
ହଁ।
ହେଲେ କଣ କରିବ ବୁଝିଲ?
କଣ?
ସେ ଅଙ୍ଗନବାଡ଼ି ଦିଦି ମେଡିକାଲକୁ ନେଲେ କଣ କରିବ?
କଣ କରିବ?
ସରକାର ମାଗଣାରେ ଦେଉଛନ୍ତି 100 ବଟିକା।
ଆଚ୍ଛା ଆଚ୍ଛା।
ଖାଇବ ଆଇରନ ବଟିକା ମନ ନ କରି ଦରକାର।
ଆହା।
ଦିନକୁ ଗୋଟିଏ ଥର।
ଦିନକୁ ଗୋଟେ।
100ଟା ବଟିକା ମାଗଣାରେ ଦଉଛନ୍ତି।
ଓହୋ, 10 ମାସ ହେଲା ବେଳକୁ।
ତାପରେ କଣ କରିବ ବୁଝିଲ?
କଣ କରିବ?
3 ମାସ 15 ଦିନ ଗୋଟେ ଇଞ୍ଜେକ୍ସନ ଦଉଛନ୍ତି।
କି ଇଞ୍ଜେକ୍ସନ?
ଆହୁରି 3 ମାସ ହୋଇଗଲେ 15 ଦିନ।
ଆଚ୍ଛା ଆଚ୍ଛା।
ସରକାର ଦେଉଛନ୍ତି ବିସିଜି ଇଞ୍ଜେକ୍ସନ।
କି ଇଞ୍ଜେକ୍ସନ କାଇଁ?
ଏବେ ତ ତମର 7 ମାସ ହେଇଗଲା ରାଣୀଙ୍କ, 7 ମାସ ବେଳେ ମନେ ନ କରିବ ଦରକାର।
ଆହା।
ଏ ରାଣୀ, 7 ମାସ ବେଳେ ଦେବ ଏ ଟିକା। ଏଇଟା ପୋଲିଓ ହବନି ଆଉ ପିଲାକୁ ଦେଲେ ସେଇଟା ହେଲେ ଦେବା ହେଲେ ରାଣୀ ମା।
ମତେ ଇଞ୍ଜେକ୍ସନ ଦରକାର ନାହିଁ।
ନାଇଁ ନାଇଁ, ଏଇଟା ପୋଲିଓ ଟିକା।
ଦୂର ଜୁହାର।
ଏ କରୋନାର ଆଠୁ ବଡ ବଡ ସିରିଜ ବାହାରିଲାଣି ଏଇଟା।
ନାଇଁ ନାଇଁ, ସେ କରୁଣା ଭାରୁ ନହେଲେ।
ହେଲେ ଶୁଣ ରାଣୀ ମା।
ହଁ।
ଏଇଟା 7 ମାସ ବେଳେ ଦବ।
ହଁ।
ଆଉ କଣ, ଗର୍ଭରୁ ପିଲା ଜନ୍ମ ହେଲେ କଣ କରିବ ବୁଝିଲ?
କଣ ଖାଇବି?
ଗର୍ଭରୁ ଯେତେବେଳେ ପୁଅ କି ଝିଅ ହେବ ଜନ୍ମ।
ଆଚ୍ଛା ଆଚ୍ଛା।
ରାଣୀ ଗୋ, ରାଗ ପାଣି କରି ଖାଇବ କଳା ବାଇଗଣ।
ହେଲେ ଦାସୀ, ଏ ବାଇଗଣଟା କାର ଦେଖିଲା ଭଳିଆ ଲାଗୁଛି।
ଏଇଟା ମୁଣ୍ଡି ଛଡେଇକିରି ଖାଇବ। ନାଇଁ ନାଇଁ, ଏ ବାଇଗଣଟା ଖାଇଲେ କଣ ହବ ବୋଲି।
କଣ ହବ ଆଗେ ପଛ କହ, ଏଇଟା କାର?
କୋଉଟା?
ଏ ବାଇଗଣ କାର?
ଏଇଟା ନଟିଆ, ଏ ଯୋଉ ଦଣ୍ଡିଆ ବୋପାର।
ଦଣ୍ଡିଆ ବୋପାର।
ଏଇଟା ଭଜ ବାଜ ଭାଇନା ହର ବାର।
କହୁଛନ୍ତି କଣ କଣ କହିଲ? ଜରଡ଼ ଦିବାକର ହର ବୋଲି କହୁଛନ୍ତି। ଦିବାକର କିଏ? ହେଲେ ତାଙ୍କର ଏମିତିଆର ବାଇଗଣ, ଏ ବାଇଗଣ ଖାଇଲେ କଣ ହବ?
ଏ ବାଇଗଣ ଖାଇଲେ ଯୋଉ ପୁଅ କି ଜନ୍ମ ହବ, ଝିଅ ଜନ୍ମ ହବ, ତମର ଦେହ ଶୁଖିବ।
ହଁ। ଓହୋ, ଦେହ ଶୁଖିବ। ଆକୁ ଆଚ୍ଛା, ବାଇଗଣ ଦେଲ, ଆକୁ ରାଗ ପାଣି କରିବି କେମିତି?
ଓହୋ, ଆହୁରି କେତେ ରାଣୀ ଖାଇବ ଗୋ?
ଆଉ ଖାଇବିନି, ସହଜରେ ଛାଡ଼ିଦେବି।
ରାଣୀ।
ହଁ।
ଆହୁରି ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ।
ଆଚ୍ଛା ଆଚ୍ଛା।
ରାଣୀ ମା, ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ।
ଆହା।
ରାଣୀ ଗୋ, ରାଗ ପାଣିରେ ପଡିବ ଗୋ ଠାକୁଆ ଆମୂଳ କେମିତି ଲାଗିଅଛି।
କେମିତି ବାଜିଅଛି ଦାସୀ।
ଓ।
ଯାହା ତ ଦେଲୁ ଦେଲୁ, ମୋର ସବୁ ଯାରେ ମନ ପାଇଲାନି, କିନ୍ତୁ ଏଇଟା ହେଲା ଯେ ଆ ସାଙ୍ଗରେ ଆହୁରି କଣ ଚାଖେଣା?
ଆହୁରି କଣ?
ହଁ।
ରାଣୀ ଗୋ, ଗର୍ଭ ହୋଇଛ କେବେ ନ କହିବ ମିଛ।
ଆହା।
ଫୁଟାଣକୁ ଦେଉଛି ଆଙ୍କ ଧନିଆ ମରିଚ, ଆମର ଯୋଉ ଝୁମୁକା ବାଲା।
ହେଲେ ଦାସୀ,
ଏଇଟା ଟିକେ ଟିକେ ପକେଇବ, ନହେଲେ ପୋଦିବ।
ହେଲେ ଦାସୀ, ଏ ଧନିଆ ମରିଚଟା ତାଙ୍କର ଏମିତି ହେଇଛି ନା?
ହଁ। ଆଉ କଣ କରିବ ବୁଝିଲ?
କଣ?
ଆହୁରି ଗର୍ଭ ଅବସ୍ଥାରେ ରାଣୀ ଗୋ ଦିଶୁଛ ଦିଣ୍ଡା। ଏ ରାଣୀ, ଗର୍ଭ ଅବସ୍ଥାରେ ରାଣୀ ଦିଶୁଛ ଦିଣ୍ଡା। ଭିଟାମିନ ସି ମିଳିବ ଖାଇଲେ ଦେଶୀ କୁକୁଡ଼ା ଅଣ୍ଡା।
ବାଃ। ହେଲେ ଦାସୀ, ଏ ଅଣ୍ଡା ଖାଇଲେ କଣ ହବ?
ଓ। ଏ ଅଣ୍ଡା ଖାଇଲେ ଗୋଟେ କାମ କରିବ, ଆମର ଝୁମୁକା ବାଲା ଭାଇଙ୍କର ନାଁଟା କଣ? ଅଜଗର ଗଦାଧର। ଗଦାଧର ବାବୁକୁ ସକାଳୁ ଗୋଟେ କାମ କରିବ।
କଣ କରିବି?
ଏ ଆମର ଆସିକା ବଜାରକୁ ନବ।
ହଁ।
ତାଙ୍କ ତ ଧନିଆ ମରିଚଟା ଅଛି, ଗୋଟେ ତ ଦେଶୀ ଅଣ୍ଡା, ଗୋଟେ ପିଆଜ, ନହେଲେ କାନ୍ଦା ଆଣିବ, ଗୋଟେ କାନ୍ଦା 1.5 କିଲୋ ଆଣିବ।
କାନ୍ଦା ଗୋଟେ ଅଣ୍ଡାରେ 1.5 କିଲୋ।
1.5 କିଲୋ କିଲୋ, ଗୋଟେ ଦେଶୀ ଅଣ୍ଡା ତ ଆଉ କିଛି କରିବ। ଆଉ ଲୁଣ ଗୋଟେ ହାଫ କିଲୋ, ହାଫ ଲିଟର ପକେଇବ।
ଗୋଟେ କାନ୍ଦାରେ 1.5 କିଲୋ, ଗୋଟେ ଅଣ୍ଡାରେ 1.5 କିଲୋ ପିଆଜ, ହାଫ କିଲୋ ଲୁଣ।
Half litre.
Half litre ଲୁଣ।
ହଁ, ଆଉ କଣ କରିବ ବୁଝିଲ? ଆଉ ତାଙ୍କର ଏ ଯୋଉ ଗଦାଧର ବାବୁଙ୍କର ଏ ଯୋଉ ଧନିଆ ମରିଚ ହେଲେ ପକେଇଦବ।
ହଁ, ରାଗ ହବ।
ପକେଇକିରି ସବୁ ଯାକ ରାଣୀ କଣ କରିବ ବୁଝିଲ?
କଣ?
ଫୁଲ ଗୋଟେ ଆମ୍ବଲେଟ ପେଲ୍ଟ କରି ଖାଇଦବ। ପିଏଲେଟ ପିଏଲେଟ ପ୍ଲେଟ ପ୍ଲେଟ।
ସେମିତି।